କାଲିଠୁ ଆରମ୍ଭ ହେବାକୁ ଥିବା ଶୀତକାଳୀନ ଅଧିବେଶନ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗାନ୍ଧୀମାର୍ଗଠାରୁ ବିଧାନସଭା ଯାଏଁ ମୁତୟନ ହେବେ 30 ପ୍ଲାଟୁନ୍ ଫୋର୍ସ, 120 ପୋଲିସ ଅଧିକାରୀ, ଏସ୍ଓଜି ଓ ସ୍ପେଶାଲ ଟାସ୍କ ଫୋର୍ସ ଟିମ୍। ଏହାସହ ବମ୍ ସ୍କ୍ୱାଡ୍ ଓ ସାଦା ପୋଷାକଧାରୀ ପୋଲିସ ସହରର ବିଭିନ୍ନ ସ୍ଥାନରେ ମୁତୟନ ରହିବେ। 12 ଜଣ ଏସିପିଙ୍କ ସହ ଭୁବନେଶ୍ୱର ଡିସିପି ଓ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ପୋଲିସ ବାହିନୀକୁ ମନିଟରିଂ କରିବେ। ମାଷ୍ଟର କ୍ୟାଣ୍ଟିନ୍ଠାରୁ ବିଧାନସଭା ରାସ୍ତା ସିସିଟିଭି ବଳୟରେ ରହିବ। ଏଥିପାଇଁ ମାଷ୍ଟର କ୍ୟାଣ୍ଟିନ୍ଠାରେ 6ଟି ଅସ୍ଥାୟୀ ପୋଲିସ ଶିବିର ସହ ଗୋଟିଏ ସିସିଟିଭି କଣ୍ଟ୍ରୋଲ ରୁମ୍ ସ୍ଥାପନ କରାଯାଇଛି। ଧର୍ମଘଟ ଓ ଧାରଣା ପାଇଁ ଆସୁଥିବା ସଂଗଠନ ପାଇଁ ସ୍ୱତନ୍ତ୍ର ପୋଲିସ ବ୍ୟବସ୍ଥା କରାଯାଇଛି।
ଆସେମ୍ବଲିରେ ମୁଖ୍ୟତଃ ସିକ୍ୟୁରିଟି ଦୃଷ୍ଟିକୋଣରୁ ଆମେ ତିନିଟି ଲେୟରରେ ଆରେଞ୍ଜମେଣ୍ଟ କରୁ। ଆଉଟର କର୍ଡନ, ଯେଉଁଥିରେ ୟୁନିଫର୍ମ ପୁଲିସ ପର୍ସନାଲ ରହନ୍ତି, ଗୋଟେ ହେଉଛି ଇନର କର୍ଡନ, ଯେଉଁଥିରେ ୟୁନିଫର୍ମ ପୁଲିସ ପର୍ସନାଲ ରହନ୍ତି, ଏବଂ ଗୋଟେ ଆସେମ୍ବଲି ଭିତରର ଆରେଞ୍ଜମେଣ୍ଟ, ଯେଉଁଥିରେ ପ୍ଲେନ୍ କ୍ଲୋଥ୍ କମ୍ପୋନେଣ୍ଟ ରହନ୍ତି। ତା ଛଡ଼ା ଖବର ସଂଗ୍ରହ କରିବା ପାଇଁ ମଧ୍ୟ ଆମର ଲୋକ ଡିପ୍ଲଏଡ଼୍ ହୁଅନ୍ତି। ଏଣ୍ଟି ଟେରରିଷ୍ଟ ଆବଶ୍ୟକତା ପଡ଼ିଲେ ଅପରେସନ୍ ପାଇଁ ସ୍ପେଶାଲ ଫୋର୍ସେସ୍ ଡିପ୍ଲୟମେଣ୍ଟ ହୁଏ। ଇଏ ସବୁଠୁ ବଡ଼ ଆରେଞ୍ଜମେଣ୍ଟଟି ହେଉଛି ଲୋଅର ପିଏମ୍ଜିର ଯେଉଁ ଲ ଆଣ୍ଡ ଅର୍ଡ଼ର ଆରେଞ୍ଜମେଣ୍ଟ, ଯେଉଁଠି ଧରଣା ସ୍ଥଳରେ ବହୁ ଲୋକ ରାଲି ନେଇକି ଆସନ୍ତି, ପ୍ରୋସେସନ୍ ନେଇକି ଆସନ୍ତି, ଡେମନଷ୍ଟ୍ରେସନ୍ କରନ୍ତି, ସେଥିପାଇଁ ଆମେ ଗୋଟେ ବିସ୍ତୃତ ଆରେଞ୍ଜମେଣ୍ଟ କରିଛୁ।